ଦର୍ଶକ ବନ୍ଧୁ, ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ବିଦେଶୀ ବୋହୂ, ଇଂଲିଶ ବୋହୂକୁ ଓଡ଼ିଆ ଶାଶୁ। ତେବେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଳନକୁ ଜାଣିବା ପରେ ବିଦେଶୀ ବୋହୂ ଜଣକ ଓଡ଼ିଶା ମାଟିକୁ ଖୁବ୍ ଭଲ ପାଇ ବସିଥିଲେ। ଓଡ଼ିଶାର ଖାଦ୍ୟ ତାଙ୍କର କୁଆଡ଼େ ବେଶ ପସନ୍ଦ ହୋଇଯାଇଥିଲା। ଆଉ ସେଥିପାଇଁ ଓଡ଼ିଶାର ଜଣେ ପୁଅକୁ ବିବାହ କରିଛନ୍ତି ଫରେନ୍ ବୋହୂ। ହଁ ଆଜ୍ଞା, ଆଉ ତାଙ୍କୁ କୁଆଡ଼େ ଓଡ଼ିଶାର ଡାଲମା, ପଖାଳ, ପକୋଡ଼ି ଆଦି ଖୁବ୍ ପସନ୍ଦ। ଖାଲି ସେତିକି ନୁହେଁ, ସେ ହୋଲି ଖେଳିବାକୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ଆଉ ରଥଯାତ୍ରା ହେଉ କି ଶିବରାତ୍ରି, ତାକୁ ସବୁ କିଛି ଭଲ ଲାଗେ। ତେବେ ଶାଶୁଘର ଲୋକେ ମୋର ଖୁବ୍ ଯତ୍ନ ନେଉଛନ୍ତି ବୋଲି କହିଛନ୍ତି ଏଇ ବିଦେଶୀ ବୋହୂ। ଆଉ ଏଇ ବାହାଘର ଏବେ ଟ୍ରେଣ୍ଡରେ ରହିଛି। ଆଉ ଓଡ଼ିଶାର ଲୋକଙ୍କ ମଧ୍ୟ ସେ ଖୁବ୍ ଭଲ ପାଉଛନ୍ତି। ଆଉ ଜଣେ ଓଡ଼ିଆ ଘରର ବୋହୂ ହେବେ ବୋଲି ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆର ସବୁ ଖାଇବା, ରୋଷେଇ ମଧ୍ୟ ତାଙ୍କୁ ଜଣା। ବୋହୂ ବିଦେଶୀ ଆଉ ଶାଶୁ ଖାଲି।